ନମସ୍କାର, ଆସନ୍ତୁ ଏବେ ଦେଖିବା ପିପିଲିରୁ ଆମ ସାମ୍ବାଦିକ ମନୋରଞ୍ଜନ ମହାପାତ୍ରଙ୍କ ଖବର।
କାର୍ଯ୍ୟକ୍ରମ ଆପଣ ହାତକୁ ନେଇଛନ୍ତି, ସେ ବାବଦରେ କଣ, ମାନେ କାହିଁକି ଇଚ୍ଛା ହେଲା, କଣ ପାଇଁ ଆଜି ଗୋଟେ ପବିତ୍ର ଦୀପାବଳି?
ଆମ ହରଦୁର୍ଗା ୟୁଥ୍ କ୍ଲବ୍ ଗତ ବର୍ଷ ଏଇ ମା ମାନଙ୍କ ପାଖକୁ, ଏଇ ଜରାଶ୍ରମକୁ ଆସି ଖୁସିର ମୁହୂର୍ତ୍ତ ଉପଭୋଗ କରିଥିଲା। ଏମାନଙ୍କ ପାଖରେ ମା ମାନଙ୍କର ଆଶୀର୍ବାଦ ପାଇବା ପାଇଁ ଆମେ ଗୋଟେ ପଦ ରଖିଥିଲୁ, ବାଣ ଫୁଟେଇବା, ବାଣ ଫୁଟେଇବା ନୁହଁ, ହସ ଫୁଟେଇବା। ତ ସେଥିପାଇଁ ହରଦୁର୍ଗା ୟୁଥ୍ କ୍ଲବ୍ର ସମସ୍ତ ମେମ୍ବରମାନେ, ସାନ ଭାଇମାନେ ସମସ୍ତେ ମିଶି ଏ ପ୍ରୟାସ ଆସନ୍ତା ବର୍ଷଠୁ ଆମେ ଆରମ୍ଭ କରିଥିଲୁ। ଏହି ପ୍ରୟାସ ଆରମ୍ଭ କରିବାରେ ମଧ୍ୟ ଆମେ ସଫଳ ହୋଇଥିଲୁ। ମା ମାନଙ୍କର ଆଶୀର୍ବାଦ କାମନା କରିଥିଲୁ, ମା ମାନଙ୍କର ଆଶୀର୍ବାଦ ପାଇଥିଲୁ। ଆଜି ମଧ୍ୟ ଭାଇମାନଙ୍କର, ହରଦୁର୍ଗା ୟୁଥ୍ କ୍ଲବ୍ର ପ୍ରଚେଷ୍ଟାରେ ସମସ୍ତ ଭାଇମାନେ ମିଶି ଆଜି ମଧ୍ୟ ଆସି ମା ମାନଙ୍କର ଆଶୀର୍ବାଦ ନେଲୁ। ଯାହା ଆମର ସମ୍ଭବ, ଯଥା ସମ୍ଭବ ଆମେ ଆମର କମ୍ବଳ ବାଣ୍ଟିଲୁ, ମିଠା ବାଣ୍ଟିଲୁ, ହସ ଫୁଟେଇଲୁ, ବାଣ ଫୁଟେଇଲୁ, ତାଙ୍କ ସହିତ ଆଶୀର୍ବାଦ ଭିକ୍ଷା ମାଗିଲୁ। ଆସନ୍ତା ବର୍ଷ ପୁଣି ପୁଣି ଆସିବୁ, ମା ମାନଙ୍କ ପାଖରେ ଏଇ ଶୁଭ ଶୁଭ ଦୀପାବଳି ପାଳିବୁ, ତାଙ୍କ ମୁହଁରେ ହସ ଫୁଟେଇବୁ, ପୁଣି ଆଶୀର୍ବାଦ ନେବୁ।
କଣ ମାନେ ସମାଜକୁ ବାର୍ତ୍ତା କଣ ଦେବେ?
ବାର୍ତ୍ତା କ'ଣ, ଏମିତି ଆଜିକାଲି ଯୋଉ ଜିନିଷ ସିଚୁଏସନ୍ କ୍ରିଏଟ୍ ହଉଛି, ମାନେ ଏମିତି ବାପା ମା ମାନେ ବାହାରେ ପିଲାମାନଙ୍କର ଅବହେଳା ଯୋଗୁଁ ବାହାରେ ଯୋଉ ବାପା ମା ମାନେ ଅସାବଧାନତାର ଶିକାର ହଉଛନ୍ତି, ଯୋଉଠି ଯାଇକି ଆଶ୍ରମରେ ରହୁଛନ୍ତି, ତାଙ୍କ ସହିତ ମିଶିବା। ଆମେ ତ ବହୁତ କିଛି କାର୍ଯ୍ୟାନୁଷ୍ଠାନ କରିବାକୁ ଆଗକୁ ମଧ୍ୟ ନିଷ୍ପତ୍ତି ନେଇଛୁ। ଏ ହରଦୁର୍ଗା ୟୁଥ୍ କ୍ଲବ୍ ଆଗକୁ ଆହୁରି କିଛି ଅନେକ କିଛି କରିବାକୁ ଚାହୁଁଛି ଆଉ କରିବାରେ ମଧ୍ୟ ସଫଳ ହବ। ଆଗକୁ ମଧ୍ୟ ତାର ଜାରି ରହିବ ଏମିତି କାର୍ଯ୍ୟକ୍ରମ। ଆଉ ଏତିକି କହୁଛି, ଜୟ ଜଗନ୍ନାଥ।
ଦେଖନ୍ତୁ, ପିପିଲି ଡେଲାଙ୍ଗ ଅଞ୍ଚଳର ଗୋଟେ ସାମାଜିକ ଅନୁଷ୍ଠାନ, ଯିଏ ସାହିତ୍ୟ ଓ ସଂସ୍କୃତି ପରମ୍ପରାକୁ ଭଲ ପାଉଛି, ସେ ଅନୁଷ୍ଠାନ ହେଉଛି ହରଦୁର୍ଗା ୟୁଥ୍ କ୍ଲବ ଅଲାରପୁର। ଆପଣମାନେ ଅତୀତରେ ଦେଖିଥିବେ, ସେ ଅନୁଷ୍ଠାନର ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ପାରମ୍ପରିକ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ବିଶେଷ ଅବଦାନ ରହିଛି ସେ ଅନୁଷ୍ଠାନର। ଆଜି ହେଉଛି ପବିତ୍ର ଦୀପାବଳି। ପବିତ୍ର ଦୀପାବଳିରେ ସେମାନେ ଆଜି ଜରାଶ୍ରମରେ ଦୀପାବଳି ପାଳନ କରୁଛନ୍ତି। ସେ ଜରାଶ୍ରମରେ ଦୀପ ଲଗେଇ ବାଣ ଛୋଟରୁ ବଡ଼ କରିଛନ୍ତି, ଆଜି ସେ ଅଲୋଡ଼ା ହେଇଯାଇଛନ୍ତି। ସେ ଆଜି ଜରାଶ୍ରମରେ ଅଛନ୍ତି, ମାନେ ଦୁଃଖରେ ଅଛନ୍ତି। ତାଙ୍କ ମୁହଁରେ ହସ ଫୁଟେଇବା ପାଇଁ ଏ ଅନୁଷ୍ଠାନର ସଦସ୍ୟମାନେ ପ୍ରୟାସ କରିଛନ୍ତି। ମୁଁ ଅଭିନନ୍ଦନ ଜଣେଇବି, ଧନ୍ୟବାଦ ଜଣେଇବି ଅନୁଷ୍ଠାନର କର୍ମକର୍ତ୍ତା ମୋ ଭାଇମାନଙ୍କୁ। ସେମାନେ ଆଜି କମଳ ବାଣ୍ଟିଲେ ଏବଂ ତା ସହିତ ମିଠା ବାଣ୍ଟିଲେ ଏବଂ ସେମାନଙ୍କୁ ଦୀପାବଳିର ମହତ୍ଵ କ'ଣ ବୁଝାଇଲେ ଏବଂ ହସ ବାଣ୍ଟିଲେ।
କ୍ଲବରୁ ଆସିଛନ୍ତି, ଗୋଟେ କ୍ଲବ ପିଲା ଆସିଛନ୍ତି, ଆପଣଙ୍କ ସହିତ କମଳ ବାଣ୍ଟିଲେ, ଆପଣଙ୍କ ସହିତ ଦୀପାବଳି ଉତ୍ସବ ପାଳନ କଲେ, କଣ କହିବେ ଆପଣଙ୍କର?
ଭଲ ଲାଗିଲା, ଭଲରେ ଅଛୁ।
କେମିତି ଲାଗିଲା ଆଜି?
ଭଲ ଲାଗିଲା, ଭଲରେ ଅଛୁ।
ଏ ପିଲାମାନଙ୍କୁ କଣ ପଦେ କୁହନ୍ତୁ।
ଭଗବାନଙ୍କୁ ମଙ୍ଗଳ ରଖନ୍ତୁ, ଈଶ୍ୱର କରନ୍ତୁ, ସବୁବେଳେ ଏମିତି ସେ ଇଏ କରୁଥାନ୍ତୁ ପ୍ରଭୁଙ୍କ ଦୟାରୁ।
ହଁ, ସେ ପିଲାମାନଙ୍କୁ ଭଲରେ ରଖନ୍ତୁ, ଜଗନ୍ନାଥ ବି ଭଲରେ ରଖନ୍ତୁ, ଆମେ ବି ଭଲରେ ରଖୁ।
ଆଚ୍ଛା, ଏଠି କେତେ ବର୍ଷ ହେଲା ଅଛନ୍ତି?
ମୁଁ ତ ସାକେପଡ଼ା ଥିଲି 2 ବର୍ଷ ହେଲା, ଏଠିକି ଆଇଲିଣି ମାସେ ହେଲାଣି। ଆଉ ଭଲ, ଏଠି ଭଲରେ ଅଛି, ବହୁତ ଭଲ। ଭଗବାନଙ୍କ ଇଚ୍ଛାରେ ଯିଏ ଆସୁଛନ୍ତି, ଆପଣ ବି ଆସୁଛନ୍ତି, ବହୁତ ଭଲରେ ଅଛି ଏତିକି।
ପିଲାମାନେ ଯେ ଆସିଥିଲେ?
ପିଲାମାନେ ଆସୁଛନ୍ତି, ତାଙ୍କୁ ଭଗବାନ ବହୁତ ଭଲରେ ରଖିବେ। ଏମିତି ଆସିବେ ସବୁବେଳେ, ମା ମାନଙ୍କୁ ଦେଖେଇଯିବେ, ଏତିକିଟା ଭଗବାନଙ୍କ ପାଖରେ ପ୍ରାର୍ଥନା।
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।